ସମ୍ବଲପୁର ଭୀମସାରକୁ 11 ଲକ୍ଷ ଟଙ୍କା ଫାଇନ୍। 11,22,000 ଟଙ୍କା ଫାଇନ୍ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ଭୀମସାର ମାନଦଣ୍ଡ ପୂରଣ କରୁନଥିବାରୁ ଏହି ଫାଇନ୍ କରାଯାଇଥିବା ସୂଚନା ମିଳିଛି। ଭୀମସାର ବର୍ଜ୍ୟବସ୍ତୁ ପରିଚାଳନାର ସ୍ଥିତି ପରଖିବା ପାଇଁ ବିଗତ ଦିନରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ଭୀମସାର ପରିଦର୍ଶନ କରିଥିଲେ। ସେହି ସମୟରେ ସବୁକିଛି ଠିକ୍ଠାକ୍ ନଥିବା ଦେଖିବାକୁ ପାଇଥିଲେ। ଫଳରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ବର୍ଜ୍ୟବସ୍ତୁ ପରିଚାଳନାର ମାନଦଣ୍ଡ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଭୀମସାର ତାହା ପୂରଣ ନ କରିବାରୁ 11,22,000 ଟଙ୍କା ଜରିମାନା କରାଯାଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର, ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଏ ତ ବଡ଼ ଲଜ୍ଜାଜନକ ଘଟଣା, କାରଣ ପୂର୍ବରୁ କମିଟି ଆସିଥିଲା ଏବଂ ଶୋ କଜ୍ ନୋଟିସ୍ ମଧ୍ୟ ଦେଇଥିଲା ଏବଂ ତାଗିଦ କରିକି ଯାଇଥିଲା ଯେ ମାନଦଣ୍ଡକୁ ସଠିକ୍ କରିବା ପାଇଁ, କିନ୍ତୁ ଭୀମସାର କର୍ତ୍ତୃପକ୍ଷ ସଠିକ୍ କଲେ ନାହିଁ, ପୁଣି ଫାଇନ୍ ମଧ୍ୟ ପଡ଼ିଛି।
ଦେଖନ୍ତୁ ଅପୂର୍ବ, ନିହାତି ପକ୍ଷରେ କେଉଁଠି ନା କେଉଁଠି ଆପଣ ଏଇ ସବୁଠୁ ବଡ଼ ଜିନିଷ ହେଉଛି ଚିନ୍ତା କରିବାର ବିଷୟ ରହୁଛି। ଯେତେବେଳେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ଅଧିକାରୀମାନେ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ଅଧିକାରୀମାନେ ଏକ ଟିମ୍ ଭୀମସାରକୁ ପରିଦର୍ଶନ କରିଥିଲେ, ବୁର୍ଲା ମେଡ଼ିକାଲକୁ ପରିଦର୍ଶନ କରିଥିଲେ, ସେ ସମୟରେ ଦେଖିଥିଲେ ଯେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଯେଉଁ ସଂକ୍ରମଣ ପଦାର୍ଥ ବାହାରୁଛି, ସେଗୁଡ଼ିକୁ ଯେଉଁ ହିସାବରେ ପରିଚାଳନା କରିବା କଥା କରାଯାଉନାହିଁ। ଆମେ ୟାକୁ ନେଇକି ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ନିର୍ଦ୍ଦେଶକଙ୍କୁ ସ୍ପଷ୍ଟ ଭାବରେ ପଚାରିଥିଲୁ ସେ ସାର୍ ତ୍ରୁଟି କେଉଁଠି ରହୁଛି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ମେସିନ୍ଟି ଅଛି ତାଙ୍କ ପାଖରେ, ଯେଉଁଠି ବର୍ଜ୍ୟବସ୍ତୁ ଗୁଡ଼ିକୁ ନଷ୍ଟ କରିଦିଆଯାଏ, ସେଟା ଯେତିକି ଟେମ୍ପରେଚର ହେବା କଥା ସେତିକି ଟେମ୍ପରେଚର ମେଣ୍ଟେନ୍ କରୁନାହିଁ, ଯାହାଫଳରେ କି ଯେଉଁ ନଦୀ ନାଳ ରହିଛି ସେଠି ଯଦି ୟାକୁ ମିଶେ ତାହେଲେ ପ୍ରଦୂଷଣ ବଢ଼ିବ। ତାକୁ ନେଇକି ତାଗିଦ କରାଯାଇଥିଲା। ଅନ୍ୟପଟେ କିଛି ସିରିଞ୍ଜ ଯେଉଁ ରହୁଛି, ସିରିଞ୍ଜକୁ କିପରି ଡିସ୍ପୋଜାଲ କରାଯିବ ତାକୁ ନେଇକି ତାଗିଦ କରାଯାଇଥିଲା। ତ ବିଭିନ୍ନ କ୍ରାଇଟେରିଆ ଥିଲା। ପ୍ରଥମେ ଆପଣ ଦେଖନ୍ତୁ, ପ୍ରଦୂଷଣ ବୋର୍ଡ଼ ଯେତେବେଳେ ପରିଦର୍ଶନ କରିକି ଫେରିଛି, ପ୍ରଥମେ ଗୋଟେ କ୍ରାଇଟେରିଆ ଦେଇଛି ଯେ କେଉଁ କେଉଁ ଜିନିଷ ରିକ୍ୱାରମେଣ୍ଟ ଦରକାର ମେଡ଼ିକାଲକୁ। ତାକୁ ଦେଲା ପରେ କିଛି ଦିନ ପରେ ଯେତେବେଳେ ଏମାନେ କହିଛନ୍ତି ଆମେ ଅର୍ଡ଼ର ଦେଇଛୁ ଆସିବା ପାଇଁ, କିନ୍ତୁ ପ୍ରଦୂଷଣ ବୋର୍ଡ଼ ସେ କଥାକୁ ଶୁଣିବା ପାଇଁ ନାରାଜ ଥିଲେ। ଯେହେତୁ ବିଳମ୍ବ ହେଉଛି କହିକି ସେମାନେ ଫାଇନ୍ କାଟିଛନ୍ତି 11,22,000 ଟଙ୍କା। ୟାକୁ ନେଇକି ଭୀମସାରରେ ମଧ୍ୟ ଏକ ବୈଠକ ସରିସାରିଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ତ ତାହା ନିର୍ଦ୍ଦେଶକଙ୍କ ଯାହା ସୂଚନା ରହିଛି ଯେ ପ୍ରଦୂଷଣ ବୋର୍ଡ଼କୁ ପୁଣି ଥରେ ଅନୁରୋଧ କରାଯିବ ଯେ ଏଇ ଯେଉଁ କ୍ରାଇଟେରିଆ ଦିଆଯାଇଥିଲା ଆମେ ତାକୁ ଫୁଲଫିଲ୍ କରିବା ପାଇଁ କିଛି ସମୟ ମାଗୁଛୁ, ଆଉ ସେ ସମୟ ପରେ ତାକୁ ଫୁଲଫିଲ୍ କରାଯିବ। ତ ଏଇ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ଯେ ପଲ୍ୟୁସନ ବୋର୍ଡ଼, ଯେଉଁ ପ୍ରଦୂଷଣ ବୋର୍ଡ଼ ରହୁଛି ସେ କେତେ କଠୋର ରହୁଛି। ଆପଣ ଦେଖିଥିବେ ବିଭିନ୍ନ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା ଫାଇନ୍ ପଡ଼ୁଥିବା ନଜର ସାମ୍ନାକୁ ଆସୁଛି। ଏବେ ସରକାରୀ ଅନୁଷ୍ଠାନ ଯେଉଁଠି ବର୍ଜ୍ୟବସ୍ତୁ ବାହାରୁଛି, ଯେଉଁଠି ସଂକ୍ରମଣ ପଦାର୍ଥ ବାହାରୁଛି, ସେ ଜାଗାରେ ଯେତେବେଳେ ଆପଣଙ୍କ ବର୍ଜ୍ୟବସ୍ତୁ ପରିଚାଳନା ତ୍ରୁଟି ରହୁଛି, ତ ଇଏ ସାଂଘାତିକ କଥା। ତାକୁ ଆପଣଙ୍କ ପଲ୍ୟୁସନ ବୋର୍ଡ଼ ଯେଉଁ ପଦକ୍ଷେପ ନେଇଛି ତାକୁ ସ୍ୱାଗତଯୋଗ୍ୟ କୁହାଯାଇପାରେ, କିନ୍ତୁ ୟା ଭିତରେ ଭୀମସାର କର୍ତ୍ତୃପକ୍ଷ କେତେ ସୁଧୁରୁଛନ୍ତି ତାହା ହିଁ ସବୁଠାରୁ ବଡ଼ ଜିନିଷ। ଅପୂର୍ବ।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ନିର୍ଦ୍ଦେଶକ ଯଦିଓ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଉଛନ୍ତି ଯେ ଠିକ୍ ସେ ବର୍ଜ୍ୟବସ୍ତୁ ପରିଚାଳନା ହେଇପାରୁନାହିଁ, ଟେମ୍ପରେଚର ଆସୁନାହିଁ, କିନ୍ତୁ ସେ ଦାୟିତ୍ୱ କାହାର?
ଦେଖନ୍ତୁ, ଏ ଦାୟିତ୍ୱ ହେଉଛି ଏ ମେଡ଼ିକାଲର ଦାୟିତ୍ୱ ହେଉଛି ନିର୍ଦ୍ଦେଶକ। ସେ ଯଦିଓ ସେ 6 ମାସ 7 ମାସ ହେଲାଣି ନିର୍ଦ୍ଦେଶକ ଅଛନ୍ତି, କିନ୍ତୁ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଆପଣ କୁହାଯାଇପାରେ, ଯିଏ ପ୍ରିନ୍ସିପାଲ ଅଛନ୍ତି କୁହାଯାଇପାରେ, ଯେଉଁମାନେ ସେଠି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଯେଉଁ ମେଡ଼ିକାଲ ମ୍ୟାନେଜମେଣ୍ଟ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନଙ୍କ କଥା କୁହାଯାଇପାରେ। ସେମାନଙ୍କର ଦାୟିତ୍ୱ, ସେମାନେ ଆଗରୁ ୟାକୁ ଅବଗତ କରିବା କଥା। ଯଦିଓ ସୁପରିଟେଣ୍ଡେଣ୍ଟ କହୁଛନ୍ତି ମୁଁ ଅବଗତ ଥିଲି, ମୁଁ ଚିଠି ଲେଖିଛି ସରକାରକୁ ମେସିନ୍ ଦେବା ପାଇଁ, କିନ୍ତୁ ୟା ଗୋଟେ ସବୁଠୁ ବଡ଼ ତ୍ରୁଟି। ଆପଣ ଅପୂର୍ବ ସବୁଠୁ ଜାଣିବେ, ଦେଖନ୍ତୁ ଯେଉଁ ହିସାବରେ ସଂକ୍ରମଣ ପଦାର୍ଥ ସେଠୁ ବାହାରେ, ନିଜେ ଡକ୍ଟରମାନେ ସେପ୍ଟିକ୍ ହେବା ପାଇଁ ଗ୍ଲୋଭ୍ସ ଲଗାନ୍ତି, ନର୍ସ ମାନେ ଗ୍ଲୋଭ୍ସ ଲଗାନ୍ତି, ବିଭିନ୍ନ ପ୍ରକାର ଉପକରଣକୁ ସେମାନେ ନିଜ ଦେହରେ ଲଗାଇଲା ପରେ ଯାଇକି ସେ ସଂକ୍ରମଣ ଗୁଡ଼ିକୁ ନଷ୍ଟ କରିଥାନ୍ତି। ସେଇଭଳି ସଂକ୍ରମଣ ଯଦି ବୁର୍ଲାରେ ମହାନଦୀ ଆସି ଯଦି ମହାନଦୀରେ ମିଶିବ, ଯାହା ପ୍ରଦୂଷଣ ବୋର୍ଡ଼ ଅନୁମାନ କରୁଛି, ତ କେତେ ସଂକ୍ରମଣ ହେବ ଆପଣ ଭାବନ୍ତୁ। 14 15ଟି ଜିଲ୍ଲା ରହିଛି ମହାନଦୀ କୂଳରେ, ହଜାର ହଜାର ଲୋକ
ରୋଗରୁ ମୁକ୍ତ କରିବା ପରିବର୍ତ୍ତେ ଲୋକଙ୍କ ଭିତରେ ରୋଗ ବାଣ୍ଟିବାର ଏହା ମଧ୍ୟ କାର୍ଯ୍ୟ କରିବ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭୀମସାର ଉପରେ 11,22,000 ଟଙ୍କାର ଫାଇନ୍ ଲଗାଇଛି। ସେପଟେ ନିର୍ଦ୍ଦେଶକ କହିଛନ୍ତି ଯେ ଆମେ ଆହୁରି ସମୟ ମାଗିଛୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଯେ ଆଉ କିଛି ସମୟ ଦିଆଯାଉ, ଆମେ ସବୁ ଠିକ୍ଠାକ୍ କରିଦେବୁ। କିନ୍ତୁ ବଡ଼ ପ୍ରଶ୍ନ, ଏ ପର୍ଯ୍ୟନ୍ତ କ'ଣ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଠିକ୍ଠାକ୍ କଲେନି, ଯେତେବେଳେ କି ପୂର୍ବରୁ ଟିମ୍ ଆସିଥିଲା, ତାଗିଦ ମଧ୍ୟ କରିଥିଲା, ଶୋ କୋଜ୍ ନୋଟିସ୍ ମଧ୍ୟ ଦିଆଯାଇଥିଲା, ଆଉ ଏହାପରେ ଶେଷକୁ ଫାଇନ୍ ମଧ୍ୟ ଲଗାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।